ତ ବର୍ତ୍ତମାନ ଆମେ ଦେଖିବା ଯେଉଁ ଆମର ଏହି ଚାପ୍ଟରର ସବୁଠାରୁ ଇମ୍ପୋର୍ଟାଣ୍ଟ ସୋର୍ସ, ଯେଉଁଟାକି ଥିଲା ଲିଟେରାରୀ ସୋର୍ସେସ୍। ତ ଏଥିରେ ଆମେ ଦେଖିବା ଯେ କେଉଁ ସବୁ ଲିଟରେଚର୍ ବା କେଉଁ ପ୍ରକାର ସାହିତ୍ୟ ଗୁଡ଼ାକୁ ନେଇକି ଇତିହାସ କନଷ୍ଟ୍ରକ୍ସନ୍ କରାଯାଏ। ଲିଟେରାରୀ ସୋର୍ସେସ୍ରେ ଆମେ ବେସିକାଲି ଏଇଟା ଦେଖିବା ଯେ ବିଭିନ୍ନ ପ୍ରକାର ରିଲିଜିୟସ୍ ବୁକ୍, ବିଭିନ୍ନ ପ୍ରକାର ଧର୍ମଶାସ୍ତ୍ର ଗୁଡ଼ାକୁ ନେଇକି ଇତିହାସର ଲେଖା କରାଯାଏ। ତ ସେସବୁ କନସେପ୍ଟ ଗୁଡ଼ାକ, ସେସବୁ ଫ୍ୟାକ୍ଟ ଗୁଡ଼ାକ ଆମେ ଏ ମାନେ ଟପିକ୍ ଅଣ୍ଡରରେ ଷ୍ଟଡ଼ି କରିବା। ସାଧାରଣତଃ ଲିଟେରାରୀ ସୋର୍ସ ଦୁଇ ପ୍ରକାର ହୋଇଥାଏ, ଗୋଟେ ହେଉଛି ରିଲିଜିୟସ୍, ଆଉ ଗୋଟେ ହେଉଛି ସେକୁଲାର। ରିଲିଜିୟସ୍ ମାନେ ଗୋଟେ ପର୍ଟିକୁଲାର ଧର୍ମ ଏବଂ ନେଇକି ଫୋକସ୍ କରାଯାଇଥାଏ, ବଟ୍ ସେକୁଲାର ଯେଉଁଟା ସମସ୍ତଙ୍କ ପାଇଁ ଥାଏ। ଓକେ, ତ ପ୍ରଥମେ ଆସୁଛି ମନୁସ୍କ୍ରିପ୍ଟ। ତ ମନୁସ୍କ୍ରିପ୍ଟ ଆମର ଲାଇବ୍ରେରୀ ମାନଙ୍କରେ ଆଜି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। କିନ୍ତୁ ମନୁସ୍କ୍ରିପ୍ଟ ସେତେବେଳେ ଯେଉଁ ଲେଖାଯାଉଥିଲା, ସେଇଟା ମାନେ ପାମ୍ ଲିଫ୍ ଏବଂ ବିର୍ଚ ବାର୍କ ବା ଆମ ତାଳପତ୍ର ଉପରେ କ'ଣ ହେଉଥିଲା ନା ସେଇଟା ଲେଖାଯାଉଥିଲା। ତା ସହିତ ସେଣ୍ଟ୍ରାଲ ଏସିଆରେ ମଧ୍ୟ କିଛି ମନୁସ୍କ୍ରିପ୍ଟ ପ୍ରସାରିତ ହେଇଥିଲା, ଯେଉଁଟାକି ସିପ୍ ଲେଦର ଏବଂ ଉଡ଼େନ୍ ଟ୍ୟାବଲେଟ୍ ଉପରେ ଲେଖାଯିବାର କଥା ମଧ୍ୟ କୁହାଯାଏ। ତ ଏଇଟା ଥିଲା ଫ୍ୟାକ୍ଟ ଏବାଉଟ୍ ମନୁସ୍କ୍ରିପ୍ଟ। ସେମିତି ଆମେ ଦେଖିବା ଯେ ତାପରେ ଆସୁଛି ବେଦା ଉପରେ। ତ ଯେତେବେଳେ ଆମେ ବେଦକୁ ଷ୍ଟଡ଼ି କରିବା, ତ ଆମର ବିଭିନ୍ନ ପ୍ରକାର ରିଲିଜିୟସ୍ ସୋର୍ସ ଅଛି, ଯେଉଁଟାକି ଜାଣିବାକୁ ପଡ଼ିବ: ରାମାୟଣ, ମହାଭାରତ, ପୁରାଣ, ବେଦାସ। ତ ତା ଦେହରୁ ଗୋଟେ ହେଲା ଋଗ୍ବେଦା। ତ ଋଗ୍ବେଦାରେ ସବୁକିଛି ପ୍ରେୟାର ଉପରେ ଲେଖାଯାଇଛି। ସେମିତି ଉପନିଷଦ ଯଦି ଆମେ କଥା କହିବା, ତା ଉପରେ ଫିଲୋସଫି ଉପରେ ଲେଖାଯାଇଛି। ଏବଂ ଯଦି ଆମେ ବେଦାକୁ ବୁଝିବାକୁ ଚେଷ୍ଟା କରିବା, ତ ଆମକୁ କ'ଣ କରିବାକୁ ପଡ଼ିବ ନା ବେଦାଙ୍ଗନାକୁ ବୁଝିବାକୁ ପଡ଼ିବ, ଯେମିତିକି ଫୋନେଟିକ୍ସ, ତା'ର ଉଚ୍ଚାରଣ କେମିତି ହେବ, ତା'ର ରିଚୁଆଲ୍ସ କ'ଣ କ'ଣ ଅଛି, ତା'ର ଗ୍ରାମାର୍ସ କ'ଣ କ'ଣ ଅଛି, ଏଟିମୋଲୋଜି, ଜ୍ୟୋତିଷ, ଡିଫରେଣ୍ଟ ଟାଇପ୍ ଅଫ୍ କନସେପ୍ଟ ଗୁଡ଼ାକ ରହିଛି, ଯେଉଁଟାକି ଆମକୁ ଫାଷ୍ଟ ବୁଝିବାକୁ ପଡ଼ିବ, ତାହେଲେ ଯାଇକି ଆମେ ବେଦାକୁ ବୁଝିପାରିବା। ଓକେ, ତ ଏଠି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ଋକ୍ ବେଦା ଯେଉଁଟାକି ଡିଲ୍ କରିଥାଏ ପ୍ରେୟାର ସହିତ ଏବଂ ଉପନିଷଦ ଯେଉଁଟାକି ଡିଲ୍ କରିଥାଏ ଫିଲୋସଫି ସହିତ। ତ ଏଇଟା ଥିଲା ଓଭରାଲ୍ କନସେପ୍ଟ ଏବାଉଟ୍ ବେଦାଜ। ସେମିତି ଯଦି ବେଦାର ଯେଉଁ ଷ୍ଟ୍ରକ୍ଚର୍ ଅଫ୍ ରାଇଟିଂ ଆମେ ଦେଖିବା, ତ ତା'ର ଷ୍ଟ୍ରକ୍ଚର୍ ହେଉଛି ଗୋଟେ ପ୍ରୋଜ୍ ଆକାରରେ ଲେଖାଯାଇଥାଏ, ଯେମିତିକି ଆମର ସାହିତ୍ୟରେ ଗଦ୍ୟ ଲେଖାଯାଇଥାଏ। ଏବଂ ତା ସହିତ ସେମାନେ ଉପଦେଶ ଆକାରରେ ଲେଖନ୍ତି, ପ୍ରିସେପ୍ଟସ୍, ଯାହାକୁ ଆମେ ସୂତ୍ର ବୋଲି କହିଥାଉ। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ଦେଖିବା, ବେଦାର ଷ୍ଟାଇଲ୍ କିପରି ଥାଏ ନା ଗୋଟେ ଗଦ୍ୟ ଷ୍ଟାଇଲ୍ରେ ଥାଏ ଏବଂ ଉପଦେଶ ଦିଆଯାଇଥାଏ, ତେଣୁକରି ଏହାକୁ ଆମେ ସୂତ୍ର ବୋଲି କହିଥାଉ। ତା ସହିତ ଗୋଟେ ମୋଷ୍ଟ ପପୁଲାର ଜିନିଷ ଅଛି ଏଠି, ଗ୍ରାମାର ଅଫ୍ ପାଣିନି। ପାଣିନିଙ୍କର ଗୋଟେ ଗ୍ରାମାର ଥିଲା, ଯେଉଁଟାକି ସେ ସମୟର ସୋସାଇଟି, କଲଚର, ଇକୋନୋମି କେଉଁ ଭଳି ଭାବରେ ଥିଲା, ସେଇଟାକୁ ସେ ଫୋକସ୍ କରୁଥିଲା। ତ ଏଇଟା ଥିଲା ଓଭରାଲ୍ ଆଇଡ଼ିଆ ଏବାଉଟ୍ ବେଦାଜ। ତ now we have to focus on epics and Purana. Epics means ମହାକାବ୍ୟ ଆଉ ପୁରାଣ ମିନ୍ସ ପୁରାଣ। ଓକେ, ତ ଆମର ଦୁଇଟା ଏପିକ୍ସ ଅଛି, ଗୋଟେ ହେଉଛି ରାମାୟଣ, ଆଉ ଗୋଟେ ହେଉଛି ମହାଭାରତ। ତ ମହାଭାରତ is written Bai Vyasadeva, ଯେଉଁଟାକି 8800ଟା ଭର୍ସେସ୍ ଥିଲା ଏବଂ ସେ ସମୟରେ ଏହାକୁ ଜୟ କୁହାଯାଉଥିଲା। ଜୟ ମିନ୍ସ ଭିକ୍ଟ୍ରି। ତାପରେ ଏଇଟା 8800ରୁ ବଢ଼ିକି 24,000 ଭଳିଆ ହେଇଥିଲା, ଯେଉଁଟାକି ତାକୁ କୁହାଯାଏ ଭାରତ। ଭାରତ ଏଥିପାଇଁ କୁହାଯାଏ କାରଣ ଭାରତ ଟ୍ରାଇବ୍ ମାନଙ୍କର ଏଥିରେ କିଛି ଇନକ୍ଲୁଡ଼ ରହିଥିଲା। ଠିକ୍ ସେହିପରି ତାପରେ ଏଇଟା 24,000 1 ଲାଖ ଭର୍ସେସରେ କମ୍ପ୍ଲିଟ୍ ହେଇଗଲା, ସେତେବେଳେ ଏହାକୁ ମହାଭାରତ ବା ଶତସହସ୍ରୀ ସଂହିତା ବୋଲି କୁହାଯାଏ। ଦେନ୍ ଆମେ ଦେଖିବା ରାମାୟଣ is written Bai Valmiki, ଯେଉଁଟାକି ଫାଷ୍ଟ ସମୟରେ ଏହାର ଭର୍ସେସ୍ ମାନଙ୍କ ସଂଖ୍ୟା 6000 ଥିଲା, ତାପରେ 12,000ରେ କନଭର୍ଟ ହେଲା, ତାପରେ 24,000ରେ କନଭର୍ଟ ହେଲା। ତ ଏଇଟା ଥିଲା ଅଲ୍ ଏବାଉଟ୍ ମାନେ exam point of view important କ'ଣ, ଏପିକ୍ସ ଆଣ୍ଡ ପୁରାଣ। ତ ତାପରେ ଆମେ ଦେଖିବା ପୋଷ୍ଟ ବେଦିକ ରିଚୁଆଲ୍ ଲିଟରେଚର୍। ମାନେ ଆମେ ଦେଖିଲେ ଫାର୍ଷ୍ଟ ବେଦିକ ଉପରେ ଦେଖିଲେ, ବର୍ତ୍ତମାନ ଆମେ ଦେଖିବା ପୋଷ୍ଟ ବେଦିକ ରିଚୁଆଲ୍ କ'ଣ କ'ଣ ଥିଲା। ତ ଏଥିରେ ତିନିଟା ଜିନିଷ ଆସୁଛି, ଗୋଟେ ହେଉଛି ଶ୍ରୌତ ସୂତ୍ର, ଆଉ ଗୋଟେ ହେଉଛି ଗୃହସୂତ୍ର, ଆଉ ଗୋଟେ ହେଉଛି ସୁଲଭ ସୂତ୍ର। ତ ଶ୍ରୌତ ସୂତ୍ର ମାନେ କ'ଣ ନା ଶ୍ରୌତ ସୂତ୍ର ମାନେ ହେଉଛି ଯେଉଁ ରିଚ୍ ଲୋକମାନେ ଥିଲେ, ଯେଉଁମାନେ କି ପ୍ରିନ୍ସେସ୍ ଥିଲେ, ସେମାନଙ୍କ ଉପରେ ବେସ୍ କରିକି ଏଇଟା ଲେଖାଯାଏ। ସାର୍ବଜନୀନ ଯଜ୍ଞ ହେଇଗଲା, ଗ୍ରାଣ୍ଡ ପବ୍ଲିକ୍ ସାକ୍ରିଫାଇସେସ୍ ହେଇଗଲା, ରାଜ୍ୟାଭିଷେକ ହେଇଗଲା। ତ ଏସବୁ ମାନେ ରୟାଲିଟି ଜିନିଷ ଗୁଡ଼ାକ ଆସିଯାଏ କେଉଁଥିରେ ଆମର ନା ଶ୍ରୌତ ସୂତ୍ର ଉପରେ ଆସିଯାଏ। ସେମିତି ଆମେ ଦେଖିବା ଗୃହସୂତ୍ର କ'ଣ ନା ଗୃହସୂତ୍ରରେ ଆମେ ଦେଖିବା ଯେ ଜନ୍ମ ହେଇଗଲା, ନାମକରଣ ହେଇଗଲା, ମ୍ୟାରେଜ୍ ଏବଂ ବିଭିନ୍ନ ପ୍ରକାର କନସେପ୍ଟକୁ ସେଇଟା ଆସିଯାଏ ଆମର ଗୃହସୂତ୍ର ଉପରେ। ଏବଂ ଲାଷ୍ଟଟା ହେଉଛି ସୁଲଭ ସୂତ୍ର। ସୁଲଭ ସୂତ୍ର ହେଉଛି ଆମର ଯେଉଁ ଯଜ୍ଞ ବେଦୀ ଥିଲା, ଯେଉଁଠିକି ଯଜ୍ଞ କରାଯାଏ, ତା'ର ମେଜରମେଣ୍ଟ କେଉଁଭଳି ଭାବରେ ରହିବ, ତା'ର ମାପଚୁପ କେଉଁଭଳି ରହିବ, ଯେଉଁଟାକି ମ୍ୟାଥମେଟିକ୍ସ ସହିତ ଡିଲ୍ କରିଥାଏ। ତ ଏଇ ଯେଉଁ ପୋଷ୍ଟ ବେଦିକ ରିଚୁଆଲ୍ ଲିଟରେଚରରେ ଆମେ ତିନିଟା ଜିନିଷ ଜାଣିଲେ, ଗୋଟା ହେଉଛି ଶ୍ରୌତ ସୂତ୍ର, ଆଉ ଗୋଟେ ହେଉଛି ଗୃହସୂତ୍ର, ଆଉ ଗୋଟେ ହେଉଛି ସୁଲଭ ସୂତ୍ର। ଓକେ।
ତ ବର୍ତ୍ତମାନ ଆମେ ଦେଖିବା ବୁଦ୍ଧିଷ୍ଟ ଲିଟରେଚର୍ ଉପରେ। ତ ବୁଦ୍ଧିଷ୍ଟ ଲିଟରେଚର୍ଟା ଲେଖାଯାଇଥିଲା ପାଲି ଭାଷା ଉପରେ। ତ ପାଲି ଭାଷାଟା କିଛି ନୂଆ ନୁହଁ, ଏଇଟା ହେଉଛି ଆମର ପ୍ରାକୃତ ଯେଉଁ ଭାଷା ଥିଲା ତା'ର ଏଇଟା ହେଉଛି ମଡ଼ିଫିକେସନ୍, ଯେଉଁଟାକି ମଗଧରେ ଏବଂ ନର୍ଥ ବିହାରରେ ଅଧିକ ମାତ୍ରାରେ ଚାଲେ। ଏବଂ ଗୌତମ ବୁଦ୍ଧଙ୍କର ଗୋଟେ ଥିଲା ଷ୍ଟୋରି ଅଫ୍ ପ୍ରିଭିୟସ୍ ବାର୍ଥ, ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟିଂ ଥିଲା, ଯାହାକୁ ତା'ର ଗୋଟେ ଟର୍ମ ଅଛି ଜାତକ। ଜାତକ means the story of previous birth, okay. ତାପରେ ଆସୁଛି ଜେନ୍ ଲିଟରେଚର୍। ତ ଜେନ୍ ଲିଟରେଚର୍ ଯେଉଁ ତାଙ୍କର ଫାଷ୍ଟ ଭଲ୍ୟୁମ୍ଟା ପବ୍ଲିକେସନ୍ ହେଇଥିଲା, ସେଇଟା ଗୁଜୁରାଟରେ ହେଇଥିଲା। ସେ ଫୋକସ୍ କରିଥାଏ ମୋଷ୍ଟଲି ଟ୍ରେଡ଼୍ ଉପରେ, ଟ୍ରେଡ଼ର୍ସମାନଙ୍କ ଉପରେ ଏବଂ political situation of UP and Bihar. ଏବଂ ଜେନ୍ ଲିଟରେଚର୍ ଲେଖାଯାଇଥିଲା ଆମର ପ୍ରାକୃତ ଲାଙ୍ଗୁଏଜରେ, ଓକେ। ତ ଏଇଟା ଡିଫରେନ୍ସିଏଟ୍ କରିବା ନିହାତି ଜରୁରୀ। ବୁଦ୍ଧିଷ୍ଟ ଲିଟରେଚର୍ ଥିଲା ପାଲି ଲାଙ୍ଗୁଏଜ୍ ଏବଂ ଆମର ଜେନ୍ ଲିଟରେଚର୍ଟା ଥିଲା ପ୍ରାକୃତ, ବୁଦ୍ଧିଷ୍ଟ ଥିଲା ପାଲି। ତ ଏଇଟା ଥିଲା ଗୋଟେ basic difference between Buddhist literature and Jain literature, okay. ତାପରେ ଆସୁଛି ଆମର ଧର୍ମଶାସ୍ତ୍ର ବା ଅର୍ରେ ଏଟାକୁ ଆପଣମାନେ କହିପାରିବେ ସେକୁଲାର ଲିଟରେଚର୍। ତ ଏଥିରେ ବିଭିନ୍ନ ପ୍ରକାର ଲ ଥାଏ, ଯେମିତିକି ବର୍ତ୍ତମାନ ସମୟରେ କଣ୍ଟ୍ରି ଚାଲିବା ପାଇଁ କନଷ୍ଟିଟ୍ୟୁସନ୍ ଅଛି, ସେତେବେଳେ ସେମାନଙ୍କର ଆନସିଏଣ୍ଟ ଇଣ୍ଡିଆ ସମୟ, ଆନସିଏଣ୍ଟ ଇଣ୍ଡିଆରେ ଦେଶ ଚାଲିବା ପାଇଁ କିଛିଟା ଲ ଥାଏ, ଯେଉଁଟାକି ଧର୍ମଶାସ୍ତ୍ର ବା ସେକୁଲାର ଲିଟରେଚର୍ କୁହାଯାଏ। ତ କ'ଣ ଲ ଥାଏ ନା, ଏଥିରେ ଲ ଥାଏ ଯେମିତିକି କିଙ୍ଗ ମାନେ ହେଇଗଲେ କିମ୍ବା ସାଧାରଣ ଲୋକମାନେ କେଉଁଭଳି ଭାବରେ ନିଜର ଡ୍ୟୁଟିକୁ ମେଣ୍ଟେନ୍ କରିବେ, marriage, inheritance, property transfer, property selling, murder, theft, adultery ଉପରେ ବିଭିନ୍ନ ପ୍ରକାର ରୁଲ୍ସ ଏବଂ ରେଗୁଲେସନ୍ ଥାଏ, ଯେଉଁଟାକୁ ବେସ୍ କରିକି ସେ ସମୟରେ ଆଡ଼ମିନିଷ୍ଟ୍ରେସନ୍ କାମ ଗୁଡ଼ାକ ଚାଲୁଥିଲା। ତ ଏସବୁ ଜିନିଷ ଆମେ ଧର୍ମଶାସ୍ତ୍ର ବା ସେକୁଲାର ଲିଟରେଚରରେ ପାଇପାରିବା। ତାପରେ ଆସିଯାଉଛି ଅର୍ଥଶାସ୍ତ୍ର କୌଟିଲ୍ୟ, ଯେଉଁଟାକି ମୋଷ୍ଟ ଫେମସ୍, ସମସ୍ତେ ଜାଣନ୍ତି। ଏଇଟା ଫୋକସ୍ କରାଯାଏ ହାଇଲି ଇକୋନୋମିକ୍ସ ଉପରେ ଏବଂ ପଲିଟିକାଲ ସିଚୁଏସନ୍ ଉପରେ, ଏବଂ କେଉଁ ଜାଗାର ନା ମୌରିଆନ୍ ଏମ୍ପାୟାର। କାରଣ କୌଟିଲ୍ୟ ଯିଏ ଥିଲେ ଆମର ଚାଣକ୍ୟ, ସେଇଟା ସେମାନେ ସିଏ ଯେଉଁ ଥିଲେ ସେ ମୌରିଆନ୍ ଏମ୍ପାୟାର ବିଲଙ୍ଗ କରୁଥିଲେ, ତେଣୁକରି ସେ ଇକୋନୋମି ଉପରେ, ପଲିଟିକାଲ ସିଚୁଏସନ୍ ଉପରେ ହାଇଲି ଫୋକସ୍ କରିଥିଲେ। ତ ଏହି ବୁକ୍ରୁ ଆମେ ସେସବୁ ବିଷୟରେ ଜାଣିପାରିବା। ତାପରେ ଆସୁଛି ପାଣିନି ବା ପତଞ୍ଜଳି, ଯେଉଁଟାକି ଗୋଟେ ଗ୍ରାମାର ବୁକ୍ ଅଟେ ଏବଂ ଏଇଟା ଫୋକସ୍ କରିଥାଏ ପୋଷ୍ଟ ମୌରିଆନ୍ ସମୟର ଜନପଦ ଏବଂ ଟେରିଟୋରିଆଲ ଷ୍ଟେଟ୍ ଉପରେ, ଓକେ। ତ ପାଣିନିଙ୍କର ଗ୍ରାମାର ଟାଇମିଂ ପିରିୟଡ଼ ହେଉଛି ପୋଷ୍ଟ ମୌରିଆନ୍, ଫୋକସ୍ କରିଥାଏ ଜନପଦ ଏବଂ ଟେରିଟୋରିଆଲ ଷ୍ଟେଟ୍ ଉପରେ। ତାପରେ ଆସିଯାଉଛି ଆମର ଭାସ, ଶୂଦ୍ରକ, କାଳିଦାସ ଏବଂ ବାଣଭଟ୍ଟ। ଏମାନେ କିଛି କିଛି ରାଇଟର ଥିଲେ। ଆଉ କାଳିଦାସ ତ ହେଉଛନ୍ତି ମୋଷ୍ଟ ପପୁଲାର ରାଇଟର। ତାଙ୍କର ଗୋଟେ ମୋଷ୍ଟ ଫେମସ୍ ଲେଖା ଅଛି ଅଭିଜ୍ଞାନ ଶାକୁନ୍ତଳମ୍, ଏମିତି ଗୋଟେ କ'ଣ ଲେଖା ଅଛି, ଯେଉଁଟାକି ସେମାନେ ତାଙ୍କର ମୋଷ୍ଟ ଫେମସ୍ ରାଇଟିଂ, ଯେଉଁଟାକି ରିଫ୍ଲେକ୍ଟ କରିଥାଏ ସେ ସମୟର ସୋସିଆଲ କଲଚରାଲ ଲାଇଫ୍ କେମିତି ଥିଲା। ଏହି ବୁକ୍ରୁ ଆମେମାନେ ଜାଣିପାରିବା କାଳିଦାସଙ୍କର ଏଇ ଯେଉଁ ମୋଷ୍ଟ ଫେମସ୍ ରାଇଟିଂରୁ। ତାପରେ ଆସିଯାଉଛି ସଙ୍ଗମ ଲିଟରେଚର୍। ତ ସଙ୍ଗମର ମାନେ ହେଉଛି ପଣ୍ଡିତମାନଙ୍କର ଗୋଟେ ମିଟିଂ ବା ଗୋଟେ ସଭା ଏବଂ ଲିଟରେଚର୍ ହେଉଛି ପ୍ରାଚୀନ ସାହିତ୍ୟ। ଏବଂ ଯଦି ଆମେ ପଚାରିବା ସଙ୍ଗମ ଲିଟରେଚର୍ କ'ଣ ନା, ସଙ୍ଗମ ଲିଟରେଚର୍ ହେଉଛି ପ୍ରାଚୀନ ସମୟରେ ମାନେ ତାମିଲ ପଣ୍ଡିତମାନଙ୍କର ଗୋଟେ ସଭା, ସେମାନେ ମିଶିକି ଯେଉଁ କିତାବଟା ଲେଖିଥିଲେ ତାକୁ ଆମେ କହିଥାଉ ସଙ୍ଗମ ଲିଟରେଚର୍ ବୋଲି କହିଥାଉ। ତ ଏଇଟା ବିଭିନ୍ନ ପ୍ରକାର ପାର୍ଟରେ ଅଛି। ପ୍ରଥମଟା ହେଉଛି କ'ଣ ନା ଏଟୁକୋତାଇ। ତ ଏଟୁକୋତାଇର ମାନେ ହେଉଛି 8ଟା ଭଲ୍ୟୁମ୍ ବା 8ଟା ଭଲ୍ୟୁମ୍ର ଗୋଟେ କବିତା ସଂଗ୍ରହ, ଯେଉଁଟାକି ଫୋକସ୍ କରିଥାଏ ପଲିଟିକ୍ସ ଉପରେ, ଇକୋନୋମିକ୍ସ ଉପରେ, ସୋସାଇଟି ଉପରେ, ୱାର୍, ଲଭ୍, ଫ୍ୟାମିଲି, ଟ୍ରେଡ଼୍, ଏସବୁ ଜିନିଷ ଉପରେ ଫୋକସ୍ କରେ କିଏ ନା ଏଟୁକୋତାଇ। ତାପରେ ଆସୁଛି ପାଟୁ ପାଟୁ, ଯେଉଁଟାକି ହେଉଛି ଆ ଦେହରେ 10ଟା ଭଲ୍ୟୁମ୍ ରହିଛି, ଯେଉଁଟାକି ଫୋକସ୍ କରୁଛି ତାମିଲର ରାଜା ଏବଂ କବି ସାଧାରଣ ଜୀବନକୁ କେଉଁଭଳି ଭାବରେ ଦେଖେଇଛନ୍ତି, ଯେଉଁଟାକି ଫୋକସ୍ କରିଥାଏ ପଲିଟିକାଲ ସିଚୁଏସନ୍, ବିଜନେସ୍ ଆକ୍ଟିଭିଟିଜ୍ ଏବଂ ସି ଟ୍ରେଡ଼୍ ଉପରେ ହାଇଲି ଫୋକସ୍ କରିଥାଏ ପାଟୁ ପାଟୁ। 3 ନମ୍ବରରେ ଆସୁଛି ପଥିନେନ୍ କିଣକନକୁ, ଯେଉଁଥିରେ କି 8ଟା ଭଲ୍ୟୁମ୍ ରହିଛି, ଯେଉଁଟାକି ଫୋକସ୍ କରିଥାଏ ଏଥିକ୍ସ ଉପରେ, କଲଚର୍ ଉପରେ, ସୋସିଆଲ ଭ୍ୟାଲ୍ୟୁଜ୍ ଉପରେ ଏବଂ ରିଜନାଲ୍ ଆଇଡ଼ିଆ ଉପରେ ହାଇଲି ଫୋକସ୍ କରିଥାଏ ପଥିନେନ୍ କିଣକଣକୁ। ତାପରେ ଆସୁଛି ଲାଷ୍ଟ, ଯେଉଁଟାକି ହେଉଛି ତିରୁକୁଲର। ଏଇଟା ଲେଖିଥିଲେ ଆମର ତିରୁ ଭଲ୍ଲୁଭାର ଲେଖିଥିଲେ। ତ ଏଇଟା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ସଙ୍ଗମ ଲିଟରେଚର୍, ଯେଉଁଟାକି 4ଟା ପାର୍ଟରେ ଅଛି। ପ୍ରଥମଟା ହେଉଛି ଏଟୁକୋତାଇ, ଦ୍ୱିତୀୟଟା ହେଉଛି ପାଟୁ ପାଟୁ ଏବଂ ତାପରଟା ହେଉଛି ପଥିନେନ୍ କିଣକଣକୁ ଏବଂ ଫୋର୍ଥ ହେଉଛି ତିରୁକୁଲର, ଓକେ। ତାପରେ ସଙ୍ଗମ ଲିଟରେଚରରେ ଆମେ ଜାଣିପାରିବା ଯେ ସେଥିରେ ଅଛି ଯବନମାନଙ୍କ ବିଷୟରେ ମଧ୍ୟ ଲେଖାଯାଇଛି। ତ ଯବନମାନେ କ'ଣ କରୁଥିଲେ ନା ନର୍ଥ ଇଣ୍ଡିଆକୁ ଟ୍ରେଡ଼୍ କରିବା ପାଇଁ ଆସୁଥିଲେ, ସେମାନେ ଗୋଲ୍ଡ ଦେଇକି ଗୋଲମରିଚ କିଣୁଥିଲେ ବା ପିଅର।
ସେମାନେ ନେଉଥିଲେ ଏବଂ ସ୍ଥାନୀୟ ଲୋକମାନଙ୍କୁ ସେମାନେ କିଛି ଆଲକୋହଲ ଏବଂ ଓମେନ୍ ମାନେ ମଧ୍ୟ ଏନ୍ଜୟ କରିବା ପାଇଁ ପ୍ରୋଭାଇଡ଼ କରୁଥିଲେ। ତ ଏଇଟା ଥିଲା ଟୋଟାଲ୍ ଉପରେ ଆମର ଲିଟରେଚର୍ ଉପରେ, ଆନସିଏଣ୍ଟ ଇଣ୍ଡିଆରେ ଲୋକମାନେ କେଉଁଭଳି ଭାବରେ ଯେଉଁ ଆମର ଲିଟରେଚର୍କୁ ଫୋକସ୍ କରିକି ବା ଲିଟରେଚର୍କୁ ନେଇକି ହିଷ୍ଟ୍ରି ଲେଖିଥିଲେ। ତ ବେସିକାଲି ଆପଣମାନେ ଏଟାକୁ ବୁଝିପାରିଥିବେ ମୁଁ ଯାହା ଆଶା। ବର୍ତ୍ତମାନ ଆମେ ଦେଖିବା ଫରେନ୍ ଆକାଉଣ୍ଟ। ଫରେନ୍ ଆକାଉଣ୍ଟକୁ ବେସ୍ କରିକି କେଉଁଭଳି ଭାବରେ ଇତିହାସ ଲେଖାଯାଏ। ତ ଫରେନ୍ ଆକାଉଣ୍ଟସ୍ ମାନେ ହେଲା ଯେତେବେଳେ ଫରେନ୍ ମାନେ ଆମ କଣ୍ଟ୍ରିକୁ ଆସନ୍ତି, ସେମାନେ କ'ଣ କ'ଣ ଦେଖନ୍ତି ଯାଇକି ସେମାନେ ତାକୁ ଲେଖନ୍ତି। ତ ଏଇ ଯେଉଁ ମେଥଡ଼କୁ କୁହାଯାଏ ଫରେନ୍ ଆକାଉଣ୍ଟ। ଫରେନ୍ ମାନେ ଫରେନର୍ସ ମାନେ ଆମ ଉପରେ କ'ଣ ଲେଖିଲେ। ତାପରେ ଯଦି ଦେଖିବା ଆମେ, ଆଲେକ୍ଜାଣ୍ଡର ଇଣ୍ଡିଆ ଆଟାକ୍ କରିଥିଲେ, ସେ ସମୟର ମାନେ ରିସୋର୍ସେସ୍ ବା ଡାଟା ଗୁଡ଼ିକ ଆମ ଇଣ୍ଡିଆରେ ଏତେଟା ମିଳିନଥାଏ, ସେଇଟା ଗ୍ରୀସ୍ର ସୋର୍ସରୁ ମିଳିଥାଏ। ଏବଂ ଏହା ମଧ୍ୟ କୁହାଯାଏ ଯେଉଁ ସାଣ୍ଡ୍ରୋକୋଟା ଥିଲେ, ସେ ସ୍ୱୟଂ ନିଜେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହିଁ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମୌରିଆନ୍ ଏମ୍ପାୟାରର କିଙ୍ଗ ବନିଥିଲେ। ଏବଂ ମେଗାସ୍ଥିନିସ୍, ଯିଏକି ଇଣ୍ଡିକା ଲେଖିଥିଲେ, ଏଇଟା ତ ସମସ୍ତେ ଜାଣିଛନ୍ତି, ମୋଷ୍ଟ ଫେମସ୍, ପପୁଲାର। ତାପରେ ଆସିଲେ Periplus of the Erythraean Sea ଏବଂ ଟୋଲମିଙ୍କ ଜୋଗ୍ରାଫି। ଏଇ ଯେଉଁ ଦୁଇଟା ବହି ଗ୍ରୀକ୍ ଭାଷାରେ ଲେଖାଯାଇଥିଲା, ଯେଉଁଟାକି ଟ୍ରେଡ଼ିଂ ଆକ୍ଟିଭିଟି ବା ସେମାନଙ୍କର ଜୋଗ୍ରାଫିକାଲ ଲୋକେସନ୍ ଉପରେ ଫୋକସ୍ କରିଥିଲା। ପେରିପ୍ଲସ୍ ଉପରେ ଆମେ ଦେଖିବା ଯେ ସେ ରେଡ଼୍ ସି ଉପରେ ଲେଖା ହେଇଛି, ତା ଦେହରେ ଇଣ୍ଡିଆନ୍ ଓସେନ୍ ଏବଂ ପର୍ସିଆନ୍ ଗଲ୍ଫ ଉପରେ ହାଇଲି ଡିସ୍କସନ୍ କରାଯାଇଛି। ତାପରେ ଆସୁଛି ଭାରତ ଉପରେ ଶେଷ ଗ୍ରୀକ୍ ଲେଖକ ଯିଏ ଜଣେ ଥିଲେ, ତାଙ୍କ ନାଁ ହେଉଛି କସ୍ମସ୍ ଇଣ୍ଡିକୋ ପ୍ଲେଉଟେସ୍। ସେ ଗୋଟେ ବହି ଲେଖିଥିଲେ, ସେ ବହିର ନାଁ ହେଉଛି ଖ୍ରୀଷ୍ଟିଆନ ଟୋପୋଗ୍ରାଫି, ଯେଉଁଥିରେ କି ଖ୍ରୀଷ୍ଟିଆନମାନଙ୍କ ବିଷୟରେ ଲେଖାଯାଇଛି। ଇଣ୍ଡିଆ ଏବଂ ଶ୍ରୀଲଙ୍କା ଭିତରେ ଯେଉଁ ଖ୍ରୀଷ୍ଟିଆନ କମ୍ୟୁନିଟି ଥିଲେ, ତାଙ୍କ ଉପରେ ଲେଖାଯାଇଛି ଏବଂ ହର୍ସ ଟ୍ରେଡ଼ିଂ ଉପରେ ମଧ୍ୟ ସେ ଖ୍ରୀଷ୍ଟିଆନ ଟୋପୋଗ୍ରାଫି ବହିରେ ଲେଖାଯାଇଛି। ତାପରେ ଆସିଲା ନ୍ୟାଚୁରାଲିଷ୍ଟ ହିଷ୍ଟୋରିକା। ଆକୁ ଲେଖିଥିଲେ ପ୍ଲିନି, ଲାଟିନ୍ ଲାଙ୍ଗୁଏଜରେ ଏଇଟା ଲେଖାଯାଇଥିଲା, ଯେଉଁଟାକି ଇଣ୍ଡିଆ ଏବଂ ଇଟାଲୀର ଟ୍ରେଡ଼ିଂ ଆକ୍ଟିଭିଟି ଉପରେ ବୋଧେ ଲେଖାଯାଇଥିଲା। ତାପରେ ଆସିଲେ ଆମର ଚାଇନିଜ୍ର ଦୁଇ ଜଣ ଫରେନର୍, ଯେଉଁ ପ୍ରଥମ ହେଉଛନ୍ତି ଫା ହାସିନ୍, ଯିଏକି ଗୁପ୍ତ ପିରିୟଡ଼ରେ ଆସିଥିଲେ। ପରୀକ୍ଷାରେ ପଚାରିଦେବ, ଫା ହାସିନ୍ କେଉଁ ପିରିୟଡ଼ରେ ଆସିଥିଲେ, ତ ସେଇଟା ହେଉଛି ଗୁପ୍ତ ପିରିୟଡ଼। ଆଉ ଜଣେ ହେଉଛନ୍ତି ହୁଏନ୍ ସାଙ୍ଗ, ସିଏ ଆସିଥିଲେ ହର୍ଷବର୍ଦ୍ଧନଙ୍କ ପିରିୟଡ଼ରେ। ତ ଏ ଦୁଇ ଜଣ ଯେଉଁ ଆସିଥିଲେ ଇଣ୍ଡିଆ, ତାଙ୍କର ମେନ୍ ମୋଟିଭ୍ ଥିଲା ଯେ ବୁଦ୍ଧ ଲିଟରେଚରକୁ ସେମାନେ ଶିଖିବା ପାଇଁ ଆସିଥିଲେ। ତ ଫରେନ୍ ଆକାଉଣ୍ଟକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ଗ୍ରୀକ୍, ଗୋଟେ ହେଲା ରୋମାନ, ଗୋଟେ ହେଲା ଚାଇନିଜ୍। ତ ଗ୍ରୀକ୍ ପୋର୍ସନରେ ଆମେ ଦେଖିଲେ ଯେ ଆଲେକ୍ଜାଣ୍ଡର, ମେଗାସ୍ଥିନିସ୍ଙ୍କର ଇଣ୍ଡିକା, ପେରିପ୍ଲସ୍, ଟୋଲମି, ଏଟା ସବୁ ଆସିଲା ଗ୍ରୀକ୍ରେ। ରୋମାନରେ ଆସିଯାଉଛି ଦୁଇ ଜଣ, ଗୋଟେ ହେଉଛି କସ୍ମସ୍, ଆଉ ଗୋଟେ ହେଉଛି ପ୍ଲିନି। ଏବଂ ଚାଇନିଜ୍ରେ ଆସିଯାଉଛି ଦୁଇ ଜଣ, ଗୋଟେ ହେଉଛି ଫା ହିଏନ୍, ଆଉ ଜଣେ ହେଉଛନ୍ତି ହୁଏନ୍ ସାଙ୍ଗ। ତ ଏଇଟା ଥିଲା overall idea about foreign account. Next topic ହେଉଛି ଭିଲେଜ୍ ଷ୍ଟଡି। ତ ଭିଲେଜ୍କୁ ଷ୍ଟଡି କରିକି ଆନସିଏଣ୍ଟ ଇଣ୍ଡିଆର କଲଚରକୁ ଜାଣିବା ଏବଂ ହିଷ୍ଟ୍ରି ଲେଖିବାର ଯେଉଁ ମେଥଡ଼କୁ ଏଥିରେ ପଢ଼ାଯାଏ। ଏଥିରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ନାହିଁ, ତ ୟାକୁ ପଢ଼ିବା ଦରକାର ନାହିଁ। ସେମିତି natural science, physics, chemistry, biology, ଜିଓଲୋଜିକୁ use କରିକି ହିଷ୍ଟ୍ରି ଲେଖିବାର ଯେଉଁ ମେଥଡ଼ୋଲୋଜି ଥାଏ, ତାକୁ ନ୍ୟାଚୁରାଲ୍ ସାଇନ୍ସ କୁହାଯାଏ। ତାପରେ ଆସୁଛି ହିଷ୍ଟୋରିକାଲ ସେନ୍ସ। ହିଷ୍ଟୋରିକାଲ ସେନ୍ସରେ ଏଇଟା ଆମେ ଦେଖୁ ଯେ ହିଷ୍ଟ୍ରି ଲେଖିବାର ଗୋଟେ କ୍ରୋନୋଲୋଜି ମେଣ୍ଟେନ୍ କରିବା ଦରକାର। ଯେମିତି ଫାଷ୍ଟ ଏ ଇନସିଡେଣ୍ଟ ହେଲା, ସେକେଣ୍ଡ ଏଇଟା ହେଲା, ଥାର୍ଡ଼ ସେଇଟା ହେଲା। ତ ଏଇ ଯେଉଁ କ୍ରୋନୋଲୋଜିଟା ମେଣ୍ଟେନ୍ କରିବାକୁ କୁହାଯାଏ ହିଷ୍ଟୋରିକାଲ ସେନ୍ସ। ସେତେବେଳର ସମୟର ମାନେ ଯେଉଁ ଲୋକମାନେ ହିଷ୍ଟୋରିକାଲ ସେନ୍ସ ବା କ୍ରୋନୋଲୋଜିକୁ ମେଣ୍ଟେନ୍ କରୁନଥିଲେ। କିଛିଟା ଜିନିଷ କ୍ରୋନୋଲୋଜିରେ ମେଣ୍ଟେନ୍ ହେଇକି ଥିଲା, ଯେଉଁଟାକି ଏକ୍ଜାମ୍ପଲ୍ ହେଉଛି ଫାଷ୍ଟ ହାତୀ ଗୁମ୍ଫା ଇନସ୍କ୍ରିପସନ୍। ତ ଏଇଟାକୁ ଖାରବେଳ ଯେତେବେଳେ କଳିଙ୍ଗରେ ରୁଲ୍ କରୁଥିଲେ, ଉଦୟଗିରିର ହାତୀ ଗୁମ୍ଫା ଇନସ୍କ୍ରିପସନ୍ରେ ସେ କ୍ରୋନୋଲୋଜି ମେଣ୍ଟେନ୍ କରିଥିଲେ, କାହା ପରେ କ'ଣ ହେଲା। ତ ଏଇଟା ହେଉଛି ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି ହାତୀ ଗୁମ୍ଫା ଇନସ୍କ୍ରିପସନ୍। ସେକେଣ୍ଡ ଆସିଯାଉଛି ଆମର ନା ହର୍ଷଚରିତ ବାଇ ବାଣଭଟ୍ଟ, ଯିଏକି ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖିଥିଲେ। ହର୍ଷବର୍ଦ୍ଧନଙ୍କର ରୁଲିଂ ଆକ୍ଟିଭିଟି ଗୁଡ଼ାକ ସେଥିରେ ଥିଲା, ଯେଉଁଟାକି ଆମେ ହର୍ଷଚରିତ ବୋଲି କହିଥାଉ। ତିନି ନମ୍ବର ଜିନିଷ ହେଉଛି ମୂଷିକ ବଂଶ, ଯେଉଁଟାକି କେରଳର ଗୋଟେ ରୁଲର ଫ୍ୟାମିଲି ଥିଲେ, ସେମାନଙ୍କର ରୁଲିଂ ଆକ୍ଟିଭିଟି ଗୁଡ଼ାକ ମୂଷକ ବଂଶରେ ଲେଖାଯାଇଛି। ଏବଂ ଲାଷ୍ଟ ହେଉଛି ରାଜତରଙ୍ଗିଣୀ, ଯେଉଁଟାକି କଳହଣ ଲେଖିଥିଲେ। କାଶ୍ମୀରରେ ଗୋଟେ ଫ୍ୟାମିଲି ଥିଲେ, କିଙ୍ଗ ରାଜକୀୟ ଫ୍ୟାମିଲି, ସେମାନଙ୍କର କେଉଁ ପିଢ଼ିରେ କ'ଣ କ'ଣ ସବୁ ଆକ୍ଟିଭିଟି ଗୁଡ଼ାକ ରହିଥିଲା, ସେଇଟା ଏଥିରେ ଥାଏ, ଯେଉଁଟାକି ଆମେ କହୁଛୁ ରାଜତରଙ୍ଗିଣୀ। ଓକେ, ତ ଲାଷ୍ଟ ଟପିକ୍ ହେଉଛି କନଷ୍ଟ୍ରକ୍ଟିଂ ହିଷ୍ଟ୍ରି। ତ କନଷ୍ଟ୍ରକ୍ଟିଂ ହିଷ୍ଟ୍ରିରେ ଆମେ ଦେଖିବା ଯେ ହିଷ୍ଟ୍ରି ଲେଖିବାକୁ କେବଳ ଆମେ ମାନେ ଲିଟରାରୀ ସୋର୍ସକୁ ୟୁଜ୍ କଲେ ହେବନି, ଆମକୁ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟର ମଧ୍ୟ ୟୁଜ୍ କରିବାକୁ ପଡ଼ିବ। ଯେମିତିକି ଋଗ୍ବେଦକୁ ଆମେ ଷ୍ଟଡ଼ି କରିବାକୁ ହେଲେ ଗାନ୍ଧାରା ଗ୍ରେଭ୍ କଲଚରକୁ ମାନେ ଆମେ ପ୍ରାୟୋରିଟି ଦେବାକୁ ପଡ଼ିବ।
ତାପରେ ଉତ୍ତର ବେଦିକ ୟୁଗା ଯଦି ଆମେ ଦେଖିବା, ତ ପେଣ୍ଟେଡ଼ ଗ୍ରେ ୱେୟାରକୁ ଆମକୁ ଫୋକସ୍ କରିବାକୁ ପଡ଼ିବ। ପାଳି ସାହିତ୍ୟକୁ ଯଦି ଆମେ ଦେଖିବା, ତ ଆମକୁ ନର୍ଦେନ୍ ବ୍ଲାକ୍ ପଲିସ୍ଡ ୱେୟାର ଉପରେ ଫୋକସ୍ କରିବାକୁ ପଡ଼ିବ। ସଙ୍ଗମ ସାହିତ୍ୟକୁ ଯଦି ଆମେ ଷ୍ଟଡି କରିବା, ତ ଆମକୁ ମେଗାଲିଥିକ୍ସ ଉପରେ ଫୋକସ୍ କରିବାକୁ ପଡ଼ିବ। ତ ଏଇଟା ଥିଲା overall idea about chapter 3 of Ancient History by R.S. Sharma. ଟିକେ ବଡ଼ ଚାପ୍ଟର ଅଛି, ବଟ୍ 2x ସ୍ପିଡ଼ରେ ଦେଖିଲେ ଆପଣମାନେ ଏଇଟାକୁ ଇଜିଲି କମ୍ପ୍ଲିଟ୍ କରିପାରିବେ। ଏଇଟା ଥିଲା ଗୋଟେ ସମରି ଭିଡ଼ିଓ ଟୋଟାଲ୍ ଚାପ୍ଟର ଉପରେ। ଓକେ, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ଚାପ୍ଟର 4ରେ। Till then, take care, bye.